ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା 2021 ମସିହା ଫେବୃଆରୀ ମାସଟି କିପରି ରହିବ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ, କ'ଣ ରହିଛି ପଞ୍ଚାଙ୍ଗ ଏବଂ ସେମାନଙ୍କର ହସଖୁସିର ସଂସାରରେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ, ସେ ବିଷୟରେ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହେବାକୁ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କର ନିକଟତର ହେବାକୁ ଚେଷ୍ଟା କରନ୍ତୁ, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ ଏବେ ଆମେ ପ୍ରସଙ୍ଗ ରଖିଛେ, ଆଲୋଚନା କରିବା। 2021 ମସିହା ଫେବୃଆରୀ ମାସର ଆରମ୍ଭରୁ ଫେବୃଆରୀ ମାସର ଶେଷ ପର୍ଯ୍ୟନ୍ତ ଗ୍ରହ ଅବସ୍ଥାନ ପଞ୍ଚାଙ୍ଗରେ ରହୁଛି। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଏବଂ ମକର ରାଶିରେ ଅବସ୍ଥାନ କରୁଛନ୍ତି ଶନି, ବୃହସ୍ପତି, ଶୁକ୍ର, ବୁଧ ଏବଂ ରବି। ମାସର ଅର୍ଦ୍ଧେକ ସମୟ 15 ତାରିଖ ଫେବୃଆରୀ 15 ପରଠାରୁ ରବି କୁମ୍ଭ ରାଶିକି ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମାସକର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଭୂତ ଭବିଷ୍ୟ କିପରି ଭାବରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ମାସଟି କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲରେ ଯିବନି। ସେମାନଙ୍କର ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସୁସ୍ଥତା ନିଶ୍ଚିତ ଭାବରେ ରହିବ। ଶାରୀରିକ କ୍ଷେତ୍ରରେ ଥଣ୍ଡାଜନିତ, କୋଷ୍ଠକାଠିନ୍ୟଜନିତ ଏବଂ ଗଣ୍ଠି ଯନ୍ତ୍ରଣାଜନିତ ବ୍ୟାଧିର ଶିକାର ହୋଇପାରନ୍ତି। ହଠାତ୍ କୌଣସି ବଡ଼ ଧରଣର ରୋଗ ମଧ୍ୟ ପ୍ରବେଶ କରିପାରେ ବୟସ୍କମାନଙ୍କ ମଧ୍ୟରେ। ତେବେ ଶାରୀରିକ ଅସୁସ୍ଥତା ଏ ମାସଟିରେ ଲାଗି ରହିବ ଏବଂ ମାନସିକ ସ୍ଥିତି ମଧ୍ୟ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ନୁହେଁ। ଧନହାନି, ମାନହାନି ସାଙ୍ଗକୁ ସ୍ୱାସ୍ଥ୍ୟ ମଧ୍ୟ ହାନି ଘଟିବ। ଶାରୀରିକ ଅସୁସ୍ଥତା ସହିତ ମାନସିକ ଅସୁସ୍ଥତା, ଅର୍ଥାତ୍ ପାରିବାରିକ କ୍ଷେତ୍ରରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କୌଣସି ପ୍ରକାର ବିପଦରେ ପଡ଼ିପାରନ୍ତି, କୌଣସି ପ୍ରକାର ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ ଏ ମାସଟିରେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ପାରିବାରିକ ଅଶାନ୍ତି ଲାଗି ରହିବ, ମିତ୍ର ଶତ୍ରୁରେ ପରିଣତ ହେବ, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ଧନହାନି, ମାନହାନି ଓ ସମ୍ମାନହାନିର ଯୋଗ ମଧ୍ୟ ଅଛି। ଅର୍ଥାତ୍ କୌଣସି କ୍ଷେତ୍ରରେ ଆପଣଙ୍କର ସମ୍ମାନ ନଷ୍ଟ ହେବାର ଯୋଗ ମଧ୍ୟ ରହୁଛି। ସେଥିପ୍ରତି ଆପଣ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବହୁ କଷ୍ଟରେ ସଫଳ ପ୍ରାପ୍ତ କରିବ। ବହୁତ କଷ୍ଟ କରିବାକୁ ପଡ଼ିବ ଏ ମାସରେ ନିଜର କର୍ମକ୍ଷେତ୍ର ପାଇଁ। ସେ କୃଷି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ ବା ସରକାରୀ ବେସରକାରୀ କର୍ମସଂସ୍ଥାନ ହେଉ, ପ୍ରତ୍ୟେକ ସ୍ଥାନରେ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ଅନେକ ପରିଶ୍ରମ କରିବେ। ଅନେକ ପରିଶ୍ରମ କଲା ପରେ ହିଁ ସେମାନଙ୍କୁ କିଞ୍ଚିତ ପରିମାଣର ଶୁଭଫଳ ପ୍ରାପ୍ତ ହେବ। ଦିନଗୁଡ଼ିକ ଅର୍ଥାଭାବ। ପ୍ରତ୍ୟେକ ବ୍ୟକ୍ତିବିଶେଷ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସର ଦିନଗୁଡ଼ିକ ଅର୍ଥ ଅଭାବ ଦେଇ ଗତି କରିବ। ଆର୍ଥିକ ଅନାଟନ, ଆର୍ଥିକ ଚିନ୍ତା ସଦାସର୍ବଦା ଏ ମାସଟି ସାରା ଲାଗି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଜୀବନ ପ୍ରତାରଣାପୂର୍ଣ୍ଣ ଓ ସନ୍ଦେହପୂର୍ଣ୍ଣ ହେବ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପାରିବାରିକ ଜୀବନ ପ୍ରତାରଣାପୂର୍ଣ୍ଣ, ଅର୍ଥାତ୍ କୌଣସି ବ୍ୟକ୍ତିବିଶେଷ ଆପଣଙ୍କ ମନକୁ ଆଘାତ ଦେଇପାରନ୍ତି। ପରିବାରର କୌଣସି ସଦସ୍ୟ ହୁଅନ୍ତୁ ବା ପତି ପତ୍ନୀ ହୁଅନ୍ତୁ ବା ବାପା ମା, ଭାଇ ଭଉଣୀ, ଯେକୌଣସି ସମ୍ପର୍କ ଭିତରେ ଆପଣଙ୍କୁ ପ୍ରତାରଣା ପ୍ରାପ୍ତ ହେବାର ଯୋଗ ରହୁଛି। ଏବଂ ସକି ନେଚର, ସକ୍, ସନ୍ଦେହ କରାଯାଇପାରେ ଆପଣଙ୍କ ଚରିତ୍ରକୁ ନେଇ, ଆପଣଙ୍କୁ ନେଇ ବା ଆପଣଙ୍କର କଥାବାର୍ତ୍ତାକୁ ନେଇ। ତେଣୁ ପରିବାର ମଧ୍ୟରେ ସାବଧାନତା ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ସରକାରୀ ବେସରକାରୀ ସଂସ୍ଥାରେ କର୍ମରତ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ର ଅସ୍ଥିରତା ଦେଖାଦେବ। ସେ କର୍ମକ୍ଷେତ୍ର ମଧ୍ୟରେ ଅଶାନ୍ତି, ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ, କଷ୍ଟ ପ୍ରାପ୍ତର ଯୋଗ ରହୁଛି। ତେଣୁ ସେଥିପ୍ରତି ସାବଧାନ ରହିବେ। କୃଷିଜୀବୀମାନେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତାରେ ପଡ଼ିଯାଇପାରନ୍ତି। ବ୍ୟବସାୟରେ, କୃଷି ବ୍ୟବସାୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ କୌଣସି ପ୍ରକାରର ଦରଦାମକୁ ନେଇ ଚିନ୍ତିତ ରହିପାରନ୍ତି ବା କୌଣସି ପ୍ରକାରର ଖାଦ୍ୟଶସ୍ୟ ପ୍ରସ୍ତୁତକାରୀ କ୍ଷେତରେ କୌଣସି ପ୍ରକାରର ରୋଗ ନିମନ୍ତେ ଚିନ୍ତିତ ରହିପାରନ୍ତି। ଫସଲରେ କୌଣସି ରୋଗ ହେଇଯାଇଛି, ସେଥିପାଇଁ ବିଭିନ୍ନ ପ୍ରକାରର ଚିନ୍ତା ମଧ୍ୟରେ ଡୁବି ରହିଛନ୍ତି ବା କୌଣସି ପ୍ରକାରର ପ୍ରଡକ୍ସନ୍ ଫାର୍ମିଂରୁ ଆପଣଙ୍କର ବାହାରୁଛି, ତାର ରେଟ୍ କମିଯାଇଛି ବା ପ୍ରାଇସ୍ କମିଯାଇଛି, ସେଥିପାଇଁ ଚିନ୍ତିତ ଥାଇପାରନ୍ତି ବା କୃଷି କ୍ଷେତ୍ରରେ କିଛି ନିଶ୍ଚିତ ଭାବରେ ଚିନ୍ତା ଆପଣଙ୍କୁ ଲାଗି ରହିବ। ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ଅଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ସେୟାର ମାର୍କେଟ ହେଉ, ଲଟେରୀ ହେଉ, ସଟ୍ଟା ହେଉ ବା ରିଅଲ ଇଷ୍ଟେଟ୍ ହେଉ ବା ଯେକୌଣସି ବ୍ୟବସାୟୀମାନେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଚିନ୍ତାରେ ଡୁବିକି ରହିବେ। ସେମାନଙ୍କର ବ୍ୟବସାୟ ଆଶାନୁରୂପକ ଫଳ ପ୍ରାପ୍ତ କରିଦେବ ନାହିଁ। ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଏଜୁକେସନ୍ ଷ୍ଟଡି ଲାଇନ୍ରେ ଅଛନ୍ତି, ସେମାନେ ମଧ୍ୟ ଆଶାନୁରୂପକ ଫଳ ପୂର୍ଣ୍ଣ ମାତ୍ରାରେ ଏ ମାସଟିରେ ପାଇପାରିବେ ନାହିଁ। ବ୍ୟବସାୟୀ ବୃଦ୍ଧି ଘଟିବ ଓ ଲାଭଦାୟକ ସେତିକି ବେଳେ ହେବ ଯେତେବେଳେ ମାସର ପୂର୍ଣ୍ଣ ଶେଷାର୍ଦ୍ଧ ସମୟ ଆସିବ। ସେ ସମୟରେ କିଞ୍ଚିତ ପରିମାଣର ଶୁଭଫଳ ଆପଣଙ୍କୁ ପ୍ରଦାନ କରିପାରେ। ଯେଉଁମାନେ ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇଯାଇଛି, ସେମାନେ ମାନସିକ ସ୍ତରରେ ଅଶାନ୍ତି ଅଛନ୍ତି ବା କୌଣସି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ କଷ୍ଟ ପ୍ରାପ୍ତ ହେଇଛି, ସେମାନଙ୍କର ମଧ୍ୟ ଏ ମାସଟି ସାରା କୌଣସି ପ୍ରକାରର ନୂତନ ଭାବ ସୃଷ୍ଟି ହେବାର ବା କୌଣସି ପ୍ରକାରର ମୀମାଂସା ହେବାର ଯୋଗ ଦେଖାଉ ନାହିଁ କୁଣ୍ଡଳୀ ଚକ୍ରରେ। ତେଣୁ ଯେଉଁମାନଙ୍କର ବ୍ରେକଅପ୍ ହେଇସାରିଛି, ସେମାନେ ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ, ବାଦ ବିବାଦରେ ପଡ଼ନ୍ତୁ ନାହିଁ। ପଢ଼ାପଢ଼ିରେ ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯେଉଁ ପିଲାମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ପଢ଼ାପଢ଼ିରେ ବିଦେଶ ଯାତ୍ରା କରିପାରନ୍ତି, କିନ୍ତୁ ମାସର ଶେଷାର୍ଦ୍ଧ ସମୟରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ଫେବୃଆରୀ ମାସଟି କିପରି କଟିବ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ତାହାର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।